ଥିଲା ଯଦି ଆଉ କାହିଁକି ଖେଳିଲୁ ମୋର ମନକୁ? ସପନ ଥିଲା ଯଦି ଆଉ କା।
ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଏହିପରି trending glowing lyrics WhatsApp status video KineMaster app editing କରିବା ପାଇଁ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜି ଷ୍ଟେପ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ଏହିପରି ଷ୍ଟାଟସ୍ କାଇନ୍ ମାଷ୍ଟର ମଧ୍ୟ ଏଡ଼ିଟିଂ କରିପାରିବେ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହି ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରି ଏଇଭଳି ଦେଖିବା ପାଇଁ ମିଳିବ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ସେଠି ଜଏନ୍ କଲା ପରେ ଟେଲିଗ୍ରାମ ଚ୍ୟାନେଲ୍ରେ ଆଉ ଗ୍ରୁପ୍ରେ ମିଳିଯିବ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ର ଲିଙ୍କ୍। ତ ଆପଣ ଡାଉନଲୋଡ଼ କରି ଇନଷ୍ଟଲ୍ କରିପାରିବେ। ତ ଆମେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ପ୍ରଥମ ରେସିଓ ତ ଅଲରେଡ଼ି ସିଲେକ୍ଟ ହେଇକି ଅଛି, ତ ଆପଣ ନେକ୍ସଟ ଉପରେ ଏଠି କ୍ଲିକ୍ କରିନେବେ। ତାର ଏଠି ବ୍ଲାକ୍ର ଗୋଟେ ଇମେଜ୍ ଦେଖିବା ପାଇଁ ମିଳିବ ଆଉ ବହୁତ ସାରା ଇମେଜ୍ ଦେଖିବା ପାଇଁ ମିଳିବ। ତ ସେ ବ୍ଲାକ୍ଟାକୁ ଚୁଜ୍ କରିକି ଆପଣ ବ୍ୟାକ୍ କରିନେବେ। କଲା ପରେ ତାରି ଉପରେ କ୍ଲିକ୍ କରିବେ ଇମେଜ୍ ଉପରେ, ମାନେ ବ୍ଲାକ୍ ଯେଉଁ ବ୍ୟାକଗ୍ରାଉଣ୍ଡ ଇମେଜ୍। ତାପରେ ରାଇଟ୍ ସାଇଡ଼୍ ଭିଡ଼ିଓ ଏଇଭଳି କିଛି। ଆପଣ 30 ସେକେଣ୍ଡ ପାଖାପାଖି ଆପଣ ଷ୍ଟାଟସ୍ ଭିଡ଼ିଓ ରଖିବା ପାଇଁ ଚାହୁଁଛନ୍ତି, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ ଭିଡ଼ିଓର ଲେନ୍ଥ। ରଖିଲା ପରେ ଫାଷ୍ଟ କେସ୍ ରାଇଟ୍ ଉପରେ କ୍ଲିକ୍ କରିନେବେ। ଅଡ଼ିଓଟାକୁ ଚାହିଁଲେ ଆପଣ ଏଠି ଆଡ଼୍ କରିପାରିବେ। ତ ଅଡ଼ିଓ ଉପରେ କ୍ଲିକ୍ କରିନେଇ ମୁଁ ଅଡ଼ିଓଟାକୁ ଆଡ଼୍ କରିନେଉଛି ଏଠି। ତ ଅଡ଼ିଓ ଅପସନ୍ ଅଛି ଏଠି, ତ ଅଡ଼ିଓକୁ ଆଡ଼୍ କରିନେବା। ତ ଦେଖ, ଅଡ଼ିଓଟାକୁ ମୁଁ ଏଠି ଆଡ଼୍ କରିସାରିଛି। ତ ଆପଣ ମଧ୍ୟ ଅଡ଼ିଓଟାକୁ ଆଡ଼୍ କରିନେବେ। ତ ନେକ୍ସଟ ଆପଣଙ୍କ ନା ଫାଷ୍ଟ ଏଠି ପ୍ଲେ ଦେଖିବା ପାଇଁ ସେଠି ପ୍ଲେ କରିନେବେ। ତାପରେ ଯେଉଁ ଅଡ଼ିଓ ଯାହା ଲିରିକ୍ସ ଅଛି, ଆପଣ ସେଟାକୁ ଫାଷ୍ଟ ଶୁଣିନେବେ ଭଲସେ, ତାପରେ ଏଟା ଲେଖିନେବେ। ତ ଯାହା ଅଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିନେବେ। ତ ଲେଖିବା ପାଇଁ ଆପଣ ଲେୟାର ଉପରେ କ୍ଲିକ୍ କରିବେ, ଟେକ୍ସଟ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। ତାପରେ ଯାହା ଲେଖିବାର ଅଛି ଲେଖିନେବେ। ତ ଫାଷ୍ଟ ମୁଁ ଗୋଟେ ଏଠି ଲେଖିନେଉଛି କିଛି। ତ ଏଇଟା ଫାଷ୍ଟ ଲେଖିନେବେ। ତାପରେ ଏଇଟା ଜୁମ୍ କରିନେବେ ଏଇଭଳି କିଛି। ତାପରେ ଏଠି ଏକୁ ଯିବେ, ତ ଦେଖିବାକୁ ମିଳୁଛି ଏଠି ଏ ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେକୌଣସି ଫଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ କଟ୍ କରିନେବେ। ତାପରେ ଯଦି କଟ୍ କରିନେ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ଆପଣ କ'ଣ ୟା ଲେନ୍ଥରେ ମଧ୍ୟ ଏଇଭଳି କିଛି ରାଇଟ୍ ସାଇଡ଼୍ ଟିକେ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତ ବହୁତ ଇଜି ଷ୍ଟେପ୍ କହିବି, ଆପଣ ଏଡ଼ିଟିଂ କରିବାରେ ବହୁତ ଇଜି। ଦେଖନ୍ତୁ, ଏଇଟା ଫାଷ୍ଟ ଜୁମ୍ କରିନେବେ ଏଇଭଳି କିଛି। ତାପରେ ଏଠି ଦେଖିବା ପାଇଁ ଯେଉଁ କଲର୍, ସେଠି କ୍ଲିକ୍ କରିନେବେ, ହ୍ୱାଇଟ୍ କଲର୍ ଅଛି। ତାପରେ ଏଠି ଯେଉଁଟା ଦେଖିବା ପାଇଁ ମିଳିବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେଇଟା ବହୁତ ସାରା ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। ଓକେ, ତ ଆପଣ ଏଇଟା କ୍ଲିକ୍ କରିପାରିବେ, ନହେଲେ ଏଠି ଦେଖିବାକୁ ମିଳିବ ଦୁଇଟା ଅପସନ୍, ଦୁଇ ତିନିଟା ଅପସନ୍, ଯେଉଁଟା କ୍ଲିକ୍ କରିପାରିବେ। ଓକେ, ତ ବାସ୍ ଏଇଟା ମୁଁ କ୍ଲିକ୍ କରିନେଲି ଗୋଟେ, ଦେଖିବାକୁ ମିଳିବ ଏଇଭଳି। ଓକେ, ତ କ'ଣ କରିବେ ନା ଏଇଟା ରଖିସାରିଲା ପରେ ତ ନେକ୍ସଟ ଯାହା ରହୁଛି ଆପଣଙ୍କର ଲିରିକ୍ସ ଶୁଣିବେ। ତାପରେ ଯେଉଁ ଗୋଟେ ପଦ ଗଲା ଏଠି, ମାନେ ଦୁଇଟା ଲିରିକ୍ସ ମାନେ ଲେଖିନେଲି ମୁଁ, ଗୋଟେ ପଦ, ଦୁଇଟା ପଦ। ତାପରେ ଏଠି ଯେଉଁ ଗୋଟେ ପଦ ଆସୁଛି, ଏଇଠି ରଖିକି ଫାଷ୍ଟ ଆଉ ନେକ୍ସଟ ଆସୁଛି, ଲେୟାର ଉପରେ କ୍ଲିକ୍ କରି ଟେକ୍ସଟ ଯିବା। ତ ଏଇଟା ଫାଷ୍ଟ ଆମେ ଓଡ଼ିଆ ଲେଖିଲେ, ତ ଏଇଟାକୁ ଆମେ ଇଂଲିଶ ଲେଖିନେବା। ଓକେ, ଦେଖ, ଇଂଲିଶ ଲେଖିନେଲି, ତ ଓକେ ଉପରେ କ୍ଲିକ୍ କରିନେଲି। ତାପରେ ଏଠି ଏ ଯିବେ, ମାନେ ଫଣ୍ଟ ଗଲା ପରେ ସେକେଣ୍ଡରେ ଯେଉଁ 3 ନମ୍ବର ବାଲା ଉପରେ କ୍ଲିକ୍ କରିନେବେ। ତାପରେ କଟ୍ କରିନେବେ। ତାପରେ ଏଇଟାକୁ ମଧ୍ୟ, ଏଇଟାକୁ ଆପଣ କଲର୍ ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ, ସେ ହ୍ୱାଇଟ୍ରେ ରଖିନେବେ। ଓକେ, ତ ତାପରେ କ'ଣ ୟା ଯେଉଁ ଲେନ୍ଥରେ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ଏଇଭଳି କିଛି କରିନେବେ। ଓକେ, କରିନେଲା ପରେ ଫାଷ୍ଟ ଯେଉଁ ଓଡ଼ିଆ ଲେଖିଛନ୍ତି ସେଠି କ୍ଲିକ୍ କରିନେବେ। ତାପରେ ଯେ ଇନ୍ ଆନିମେସନ୍ ଗଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇଟା ସ୍ଲାସ୍ ଡାଉନ୍। ଓକେ, ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକ୍ କରିନେବେ। ତାପରେ ଆଉଟ୍ ଆନିମେସନ୍, ତାର ବିପରୀତ ଯାହା ଥିବ ସେଇଟା କ୍ଲିକ୍ କରିନେବେ। ଓକେ, ତ ଏଇଟା ସ୍ଲାସ୍ ଅପ୍, ଏଇଟା ଓକେ, ସ୍ଲାସ୍ ଅପ୍ ଫାଷ୍ଟ ଚୁଜ୍ କରିବେ, ସ୍ଲାସ୍ ଡାଉନ୍, ତାପରେ ଆଉଟ୍ ଆନିମେସନ୍, ସ୍ଲାସ୍ ଅପ୍ଟା। ଓକେ, ତ ଏଇଟା ଫାଷ୍ଟ ଏମିତି ହେବ କିଛି। ଓକେ, ଏମିତି। ତାପରେ ଏଇଟା ଟେକ୍ସଟ ଆମର ଆସିଲା ଏଇଟା। ତାପରେ ଏଇଟା ମଧ୍ୟ ଇନ୍ ଆନିମେସନ୍ ଯିବା, ସେ ଫାଷ୍ଟ ଟେକ୍ସଟ ଯାହା କଲେ ତାର ଏଇଟା ବିପରୀତ କରିବ। ଓକେ, ତ ସେଥିପାଇଁ ଏଇଟା ଆମେ ଏଇଟା ଚୁଜ୍ କରିନେବା। ଓକେ, ତ ସେଇଟା ଆମେ ସ୍ଲାସ୍ ମାନେ ବୁଝିପାରୁଥିବେ ଆପଣ, ସେଇଟା ଚୁଜ୍ କରିନେ ହେଇଯିବ। ଓକେ, ତ ଦେଖନ୍ତୁ, ଏଇଟା ମୁଁ କରିବା ଆମେ ଏଇଟା। ଓକେ, ତ ଦେଖ, ଏମିତି ଦେଖିବା ପାଇଁ ମିଳେ ଆପଣଙ୍କୁ। ଓକେ, ଦେଖ, ଏଇଟା ଫାଷ୍ଟ ଉପରୁ ତଳକୁ ଗଲା, ସେଇଟା ତଳୁ ଉପରକୁ ଗଲା। ତାପରେ କଟ୍ କଲେ, ଯେଉଁଟା ଆପଣ କଟ୍ କରିବା ପାଇଁ ଚାହୁଁଛନ୍ତି, ଧର ଏଇଠି ଆପଣଙ୍କର ଗୋଟେ ପଦ ସରିଯାଉଛି, ତାପରେ ଏଇଟା କଟ୍ କରିବା ପାଇଁ ଚାହୁଁଛନ୍ତି ମଝିରୁ, ଏଇଟା ମଝିରୁ କଟ୍ କରିନେ ଏଇଭଳି ଅଛି। ଓକେ, ମଝିରୁ କଟ୍ କରି ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଇଭଳି କିଛି ଆନିମେସନ୍। ଓକେ, ତ ଦୁଇଟାକୁ ଉପରକୁ ଆସିଲା ହାରି ଆପଣଙ୍କ ନା ଯେଉଁ ଇଂଲିଶଟାକୁ ଏଇଟା ଚୁଜ୍ କରିବେ ସ୍ଲାସ୍ ଡାଉନ୍। ଓକେ, ଦେଖ, ଏମିତି ହେବ ଏଇଟା ଫାଷ୍ଟ ଏମିତି। ଓକେ, ତାପରେ ଏଇଟା। ଓକେ, ଏଇଭଳି କିଛି କମାଲ ଲାଗିବ, ମସ୍ତ ଲାଗିବ। ଓକେ, ପୁଣି ଏଇଭଳି କିଛି କରିବେ ପୁରା। ତାପରେ ଯେଉଁଟା ଆପଣ କଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଟେକ୍ସଟଟାକୁ ଏଇଠି ରଖିକି ଏଇଟା ଯଦି ମଝିରୁ କଟ୍ କରିନେବେ। ତ ଏଇଟା ପଛରେ ଆପଣ ଲେଖିପାରିବେ। ଫାଷ୍ଟ ଏଇଟା ମଝିରୁ ମୁଁ ଖାଲି ଗୀତ ଟିକେ ଶୁଣିପାରୁନାହିଁ। ଏଇଟା ଆପଣ ପ୍ଲେ କରିବେ, ପ୍ଲେ କରି ଶୁଣିବେ, ଯେଉଁ ଲିରିକ୍ସ ଲେଖିବା ପାଇଁ ମିଳୁଛି ଆପଣଙ୍କର, ଆପଣ ଯେଉଁ ଟେକ୍ସଟଟାକୁ ଯେଉଁଠି କଟ୍ ଆରମ୍ଭ, ତ ସେଇଠୁ କିଛି କଟ୍ କରିକି ଆପଣ ଏଡ଼ିଟିଂ କରିବେ। ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତାପରେ ଯେଉଁ ଇଂଲିଶ ଟେକ୍ସଟଟା ତାକୁ ଏଇଟା ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଲେଫ୍ଟରେ ଦେଖିବେ ଥ୍ରୀଟା, ସେଠି କ୍ଲିକ୍ କରିନେବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ସେକେଣ୍ଡରେ ଦେଖିବା ପାଇଁ ମିଳିବ। ତ ସେଇଟାକୁ ଷ୍ଟେପ୍ କରି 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 ଯିବେ। ତ ଏଇଟା ମଧ୍ୟ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବା। ଓକେ, ଏଇଠି କିଛି କରିବେ, ମସ୍ତ ଦେଖିବା ପାଇଁ ଏଇଟା ଆରାମସେ ବହୁତ ଇଜିରେ କରିପାରିବେ। ତାପରେ ଏଠି ଯାହା ସବୁ ରହିଲା ଟେକ୍ସଟ ଚେଞ୍ଜ କରିବା ପାଇଁ ଏଠି ଯିବେ। ଏଠି ଗଲା ପରେ ଏଠି ଦେଖିବା ପାଇଁ ମିଳିବ, ସେଠି କ୍ଲିକ୍ କରିନେ କିବୋର୍ଡ଼ ଯାହା କଟ୍ କରିବାର ଅଛି କଟ୍ କରିନେ ଓକେ ଉପରେ କ୍ଲିକ୍ କରିବେ। ଓଡ଼ିଆ ଟେକ୍ସଟ ମଧ୍ୟ ଯାହା ଚେଞ୍ଜ କରିବାର ଅଛି ଚେଞ୍ଜ କରିପାରିବେ ଏଇଭଳି କିଛି। ଓକେ, କରିକି ଓକେ ଉପରେ କ୍ଲିକ୍ କରିବେ।
ଯେତେ ଗୁଡ଼ିଏ ସବୁ ଲିରିକ୍ସ ରହିଲା ଆପଣଙ୍କର, ଷ୍ଟେପ୍ ବାଇ ଷ୍ଟେପ୍, ପଦ ଅକ୍ଷର ଯାହା ସବୁ ରହିଲା, ଏଠି ଚେଞ୍ଜ କରିବା ପାଇଁ ଆଉ କଟ୍ କରିବା ପାଇଁ, ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ସବୁ କରିନିଅନ୍ତୁ। ଟିକେ ଟାଇମ୍ ଲାଗିବ ଆପଣଙ୍କୁ କରିବା ପାଇଁ। ଇଜି ଷ୍ଟେପ୍, ବହୁତ ଇଜି ଷ୍ଟେପ୍ ଏଇଟା, କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ କରିବା ପାଇଁ। ଓକେ, ତ ଫାଷ୍ଟ ଏଇଟା କରିସାରିଲା ପରେ ଆପଣ ନା ମୁଁ ଦେଖିଦେଉଛି କିପରି ଏଡ଼ିଟିଂ କରିଥିଲି। ତ ଦେଖ, ଏଇଭଳି ଦେଖିବା ପାଇଁ ମିଳୁଛି ଆପଣଙ୍କୁ। ଦେଖନ୍ତୁ, କମାଲ ଲାଗିବ ପୁରା। ଏଇଭଳି ଯେ ଆପଣ ଆରାମସେ ବହୁତ ଇଜିରେ ମଧ୍ୟ ଏଡ଼ିଟିଂ କରିପାରିବେ। ତ ଆପଣ ଯଦି ଠିକ୍ଠାକ୍ ବୁଝିବେ, ନହେଲେ ଆପଣ ମଧ୍ୟ ବହୁତ ଇଜିରେ ମଧ୍ୟ କରିପାରିବେ, କିଛି କଥା ନାହିଁ। ଏଇଟା ଫାଷ୍ଟ ଏଇଟା ଏଡ଼ିଟିଂ କରିନେବେ ଏଇଭଳି, ଓକେ। ତ କମାଲ ଲାଗୁଛି ପୁରା। ଏଇଟା ଏଡ଼ିଟିଂ କରିସାରିଲା ପରେ ଆପଣ ଦେଖିବା ପାଇଁ ଯେଉଁ ତୀର ଚିହ୍ନ ରାଇଟ୍ ସାଇଡ଼୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଭ୍ ଦେଖିବା ପାଇଁ ମିଳିବ, ସେଟା କ୍ଲିକ୍ କରିନେବେ। ତ ଏଇଟା ସେଭ୍ ମୁଁ ଅଲରେଡ଼ି କରି ରଖିସାରିଛି, ତ ଏଇଟା ସେଭ୍ ହେଇଯିବ। ତାପରେ ଆପଣ ବ୍ୟାକ୍ କରିନେବେ। ଓକେ, ବ୍ୟାକ୍ କରିସାରିଲା ପରେ ଆପଣ ଯିବେ ବର୍ତ୍ତମାନ ନୋଟ୍ ଭିଡ଼ିଓ ଆପ୍କୁ। ପ୍ଲେ ଷ୍ଟୋର୍ ଆପଣ ମିଳିଯିବ ନୋଟ୍ ଭିଡ଼ିଓ ଆପ୍ଟା, ଆପଣ ଇନଷ୍ଟଲ୍ କରିନେବେ। ତ ସେଠି ଆପଣଙ୍କୁ ଓପନ୍ କରି ଯାହା ସବୁ ଷ୍ଟେପ୍ ଆଉ ଯାହା ସବୁ ଆପଣ ରହିଲା, ସେଠି କିଛି ୟୁଜ୍ କରିବା ପାଇଁ ପଡ଼ିବ, ଯାହା ଗୁଡ଼ା ସବୁ ତ ମିଳିଯିବ ସେଠି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣ ଭିଡ଼ିଓକୁ ଦେଖିନିଅନ୍ତୁ। ଦେଖନ୍ତୁ, ଏଠି ବର୍ତ୍ତମାନ ନୋଟ୍ ଭିଡ଼ିଓ ଆପ୍ଟା ମୁଁ ଓପନ୍ କରିସାରିଛି। ଆପଣ ଦେଖିବେ, ଆପଣ ଉପରେ ଦେଖିପାରିବେ ନା ଯାହାର ସେଇଟା ସର୍ଚ୍ଚ କରି ଆପଣ ୟୁଜ୍ କରିପାରିବେ। ତାପରେ ପ୍ଲସ୍ ଦେଖିବା ପାଇଁ, ସେ ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏବେ ଦୁଇ ପୁଣି ଦେଖିବା ପ୍ଲସ୍ ଆଗେ, ସେଠି କ୍ଲିକ୍ କରିନେବେ। ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ସେଠି ଫାଷ୍ଟ କ୍ଲିକ୍ କରିନେବେ। ତାପରେ ଦେଖିବା ପାଇଁ ଯେଉଁ ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗ୍ୟାଲେରୀ ଦେଖିବା ପାଇଁ। ତ ପୁଣି ଏଠି ଭିଡ଼ିଓର ଅପସନ୍ ଆସିଯିବ, ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ଦେଖନ୍ତୁ, କାଇନ୍ ମାଷ୍ଟର ଏକ୍ସପୋର୍ଟ ଫାଷ୍ଟ ଆସିଗଲା। ତ ଏଇଟା ଚୁଜ୍ କରିନେବେ, ନହେଲେ ଆପଣମାନେ ଚୁଜ୍ କରିପାରିବେ ଫାଇଲ୍ ମ୍ୟାନେଜର ଲେଫ୍ଟ ଥ୍ରୀ ଡଟ୍ ଦେଖିକି। ତ ଏଇଟା ଫାଷ୍ଟ ଚୁଜ୍ କରି ଦେଖନ୍ତୁ, ଆପଣ ଯେଉଁ ଟେକ୍ସଟଟା ଯେଉଁଠି ରହୁଛି ଆପଣଙ୍କର ଏଇଭଳିଆ କିଛି ସାଇଜ୍ ଦେଖି ଆପଣ ରଖିବେ ଆପଣଙ୍କର। ଓକେ, ତ ରଖିସାରିଲା ପରେ କ'ଣ କରିବେ ନା ଏଠି ପ୍ଲସ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯିବେ ଏଠି ଆସେସ୍ ଷ୍ଟୋର୍। ଆସେସ୍ ଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ତ ଦେଖିବା ପାଇଁ ଗ୍ଲୋ ସ୍କାନ୍, ଓକେ, ତ ସେଇଟା ଚୁଜ୍ କରିନେବେ। ତୁ ଏମିତି ଚୁଜ୍ କରିନେବେ। ଯେମିତି ଚୁଜ୍ କରିସାରିଲା ପରେ କ'ଣ କରିବେ ନା ଆପଣ ଦେଖିବା ପାଇଁ ମିଳିବ ସେଠି କିଛି ଅପସନ୍ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, କେଉଁଠି ଗ୍ଲୋ ମଧ୍ୟ ହେଇସାରିଲାଣି। ତ ଆପଣ କ'ଣ ଫାଷ୍ଟ କଲର୍ ଉପରେ କ୍ଲିକ୍ କରିନେବେ। ତ ଯେଉଁ କଲର୍ ଆପଣ ରଖିବା ପାଇଁ ଚାହୁଁଛନ୍ତି ସେଇଟା ଚୁଜ୍ କରିନେବେ। ତ ବର୍ତ୍ତମାନ ଏଇଟା ମୁଁ ରଖିନେବି। ଓକେ, ତ ରଖିଲା ପରେ ଆପଣ କ'ଣ ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କଲା ପରେ ଆପଣ ଦେଖିବା ପାଇଁ ସେଠି ବହୁତ ସାରା ଅପସନ୍, ସେଇଟା ଆପଣ ରେଡ଼ିୟସ୍ଟାକୁ ଏଇଭଳି କିଛି ବଢ଼େଇ ନେବେ। ଓକେ, ରେଡ଼ିୟସ୍ଟାକୁ ବଢ଼େଇ ମାନେ ମସ୍ତ ଲାଗେ। ଦେଖନ୍ତୁ କେଉଁଠି ଲାଗୁ, ଦେଖନ୍ତୁ ରେଡ଼ିୟସ୍ଟାକୁ ଏଇଟା ପୁରା ଆଉ ୟୁଜ୍ କରିବେ ପୁରା ମାନେ ଏଇଭଳି କି 7 କିମ୍ବା 8 ପାଖାପାଖି ରଖିନେବେ। ଓକେ, 8+ ରଖିନେଲି। ଓକେ, ତାପରେ ଦେଖିବା ସ୍କାର୍ଟିଂଟାକୁ। ଓକେ, ସ୍କାର୍ଟିଂଟାକୁ ମଧ୍ୟ ଏଇଭଳି କିଛି ଜୁମ୍ କରିନେବେ, ହାଲକି ଛାଡ଼ିଲେ ମଧ୍ୟ ଚାଲିବ। ତାପରେ ଇଣ୍ଟେନ୍ସିଟି ସେଇଟା ମଧ୍ୟ ହାଲକି ବଢ଼େଇ ନେବେ। ଓକେ, ଏଇଟା ଏଇଭଳି କିଛି ହାଲକି ୟୁଜ୍ କରିନେବେ। ତାପରେ ଏଇଟା ବ୍ୟାକ୍ କରିନେବେ। ଏଇଠି ଯେଉଁ ଚୁଜ୍ କରି ସେଇଟା ଅଟୋମେଟିକ୍ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଲା ପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଆସେସ୍ ଷ୍ଟୋର୍ ଯିବେ, ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଠି ସ୍କ୍ରଲ୍ କରିବେ, ନହେଲେ ରେଣ୍ଡ୍ରପ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଠି ରେଣ୍ଡ୍ରପ୍ ଲେଖା ହେଇଛି, ସେଇଟା ଚୁଜ୍ ମଧ୍ୟ କରିନେବେ। କରିସାରିଲା ପରେ ଆପଣ ଦେଖିବାକୁ ମିଳିଯିବ ଯେଉଁ ବ୍ଲୁଟାକୁ ବାସ୍ ହଟେଇ ଦେବେ, ଯେମିତି ଆପଣଙ୍କ ଟେକ୍ସଟ ଆସିଯିବ। ଆଉ ଏଠି ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ତ ଦେଖନ୍ତୁ, ଆପଣ ଯେଉଁ ଗ୍ଲୋ ସ୍କାନ୍ଟା ରହିଲା ସେଇଟାକୁ ଟିକେ ଏଇଭଳି କିଛି ଆପଣ ଯଦି କରିନେବେ, ତ ଏଇଟା କରିଦେଲା ପରେ ଏଇଟା ଅଟୋମେଟିକ୍ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ପ୍ଲେ କରିବେ, ଏମିତି ମସ୍ତ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଆନିମେସନ୍ କରିବା ଆଉ ପୁରା ଅଲଗା ପ୍ରକାର ଲାଗିବ, ମସ୍ତ ଲାଗିବ। ଏଇଟା ଏଡ଼ିଟିଂ ଫାଷ୍ଟ କରିନେବେ। ତାପରେ ପ୍ଲେ କଲା ପରେ ଦେଖିବେ ଯେ ତୀର ଚିହ୍ନ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିଦେବେ ଯେମିତି ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତ ଆପଣ ଯେଉଁ କ୍ୱାଲିଟି ଦେଖିବାକୁ ଦେବେ, FPS ଆଉ ରେଜୁଲେସନ୍, ତ ଯେଉଁଟା ଚୁଜ୍ କରି ଆପଣ ହାଇ କିମ୍ବା ଭେରି ହାଇ କିମ୍ବା କଷ୍ଟମ୍ ରଖି କରିପାରିବେ। ଭେରି ହାଇ ରଖିକି ମୁଁ ଏଇଟାକୁ ଆପଣ ଦେଖିବା ପାଇଁ ଯେଉଁ ପ୍ଲେ ଅପସନ୍ ସେଇଟା ଏମିତି ଚୁଜ୍ କରି ଏଇଟା ଅଟୋମେଟିକ୍ ଏଇଟା ମାନେ ଏକ୍ସପୋର୍ଟ ହେବାରେ ଲାଗିବ। ଏକ୍ସପୋର୍ଟିଂ ଚାଲିବ, ତ ଟିକେ ୱେଟ୍ କରିନେବେ। ଏଠି ଏକ୍ସପୋର୍ଟ ହୋଇସାରିଲା ପରେ ଏଇଟା ଅଟୋମେଟିକ୍ ହେଇଯିବ। ତ ବହୁତ ଇଜି ମଧ୍ୟ କରିପାରିବେ। ତ କିପରି ଲାଗିଲା କମେଣ୍ଟ କରିବେ, ଆଉ କେଉଁଭଳି ଏଡ଼ିଟିଂ ଚାହୁଁନ୍ତି ସେଇଟା ମଧ୍ୟ କମେଣ୍ଟ କରିବେ। ଚ୍ୟାନେଲ୍ ଯେତେବେଳେ ଚାହୁଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆପଣ ଆଗକୁ ମଧ୍ୟ ଏହି ଚ୍ୟାନେଲ୍ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।